ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଉ ଆଜି ପଖାଳ ଭିଡ଼ିଓ ନେଇକି ଆସିଛି, କାହିଁକି ନା କାଲି ଗୁରୁବାର ଗଲା। କାଲି ଆଳୁ ପରଟା, ଦହି ଆଉ ସୁଜି ଏମିତି ଖାଇଥିଲି। ତେଣୁ ସାରାଦିନ ମୁଁ ଭାତ ପଖାଳ କିଛି ଖାଇନଥିଲି। ତେଣୁ ଆଜି ସକାଳ ସକାଳ ପଖାଳ ଭିଡ଼ିଓ ନେଇକି ଆସିଛି। ଆଉ ପଖାଳ ସହିତ କୁନ୍ଦୁରି ଶାଗ। ଆଉ କୁନ୍ଦୁରି ଶାଗ ସେଦିନ ଖାଇଥିଲି, ବହୁତ ବଢ଼ିଆ ଲାଗିଥିଲା। ସେଇଥିପାଇଁ ପୁଣି ଆଜି କୁନ୍ଦୁରି ଶାଗ ଆଣିଲି। ତାପରେ ଭେଣ୍ଡି ଆମ୍ବୁଲ ଗୋଟେ ପାଗ କରିବା, ସେ ତ ବଢ଼ିଆ ଟେଷ୍ଟ ଲାଗେ, ଆଗରୁ ବି ଖାଇଛି। ତାପରେ ଅଣ୍ଡା ଫ୍ରାଏ, ତା ମାଛ କିଛି ଭଜା ଆଣିଛି, ତାକୁ ଦଳା କରିବି, ମାଛ ଦଳା ଆଉ ଆଳୁ ଭର୍ତ୍ତା। ପ୍ଲିଜ୍ ଭିଡ଼ିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ରିଲେଟିଭ୍ ମାନଙ୍କ ସହିତ ସେୟାର କରିବେ। ଆଉ ପ୍ଲିଜ୍ ଲାଇକ୍ ଦିଅନ୍ତୁ, ଲାଇକ୍ କଲେ ଯାଇ ମୋ ଭିଡ଼ିଓ ଟିକେ ଭାଇରାଲ୍ ହେବ। ଆଉ ଦେଖିଲା ମାତ୍ରେ ଗୋଟେ ଲାଇକ୍ ଦେବେ। ଆଉ ପ୍ଲିଜ୍ ମୁଁ ଆଜି ଗୋଟେ କଥା କହିବା ପାଇଁ ଚାହୁଁଛି। ମୋର ମୋବାଇଲର ସାଉଣ୍ଡଟା ଟିକେ ପ୍ରୋବ୍ଲେମ୍ ହେଇଛି, ସେଇଥିପାଇଁ ସାଉଣ୍ଡ ଆସୁନାହିଁ। ତେଣୁ ପ୍ଲିଜ୍ ବନ୍ଧୁମାନେ, ମୋ ଭିଡ଼ିଓଟିକୁ ଯେମିତି ଆଗରୁ ଭିଡ଼ିଓକୁ ଯେମିତି ସପୋର୍ଟ କରୁଥିଲେ, ଏ ଭିଡ଼ିଓଟାକୁ ପ୍ଲିଜ୍ ସେମିତି ସପୋର୍ଟ କରନ୍ତୁ। ମୁଁ କ'ଣ କରିବି ମୁଁ ଜାଣିନି। ମୋ ସାଉଣ୍ଡଟା ମୋର ପ୍ରୋବ୍ଲେମ୍ ହେଇଗଲା ଆଉ ପୁରା ମ୍ୟୁଟ୍ ହେଇଯାଇଛି ସାଉଣ୍ଡଟା, ଆଉ ଜମାରୁ ସାଉଣ୍ଡ ଆସୁନାହିଁ। ପ୍ଲିଜ୍ ମୋ ଆଗ ଭିଡ଼ିଓ ଭଳି ମୋତେ, ମୁଁ ଯେଉଁ ମାନେ ଇଏ କରିଥିଲି ସେଇଟା ପୁରା ମୋର ମାନେ ବେକାର ହେଲା ଭିଡ଼ିଓଟା। ଆଉ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଆଗ ଭିଡ଼ିଓ ଭଳିଆ ମୋତେ ସପୋର୍ଟ କରନ୍ତୁ। ମୁଁ ଯେଉଁ ସ୍ପିକରଟା ଦେଇଥିଲି, ସେ ସ୍ପିକରଟାର କ'ଣ ଯେ ହେଇଯାଇଛି, ପୁରା ସାଉଣ୍ଡ ପୁରା ମୋର ପୁରା ମ୍ୟୁଟ୍ ହେଇଯାଇଛି। ତେଣୁ ଦେଖନ୍ତୁ, ମୁଁ ମାନେ କିଛି ଶବ୍ଦ ଆସୁନାହିଁ। ଆଉ ଶବ୍ଦ ଆସୁନି ମାନେ ନିହାତି ମୋ ମୋବାଇଲର ମୋ ଭିଡ଼ିଓ ଭ୍ୟୁ ଆସିବନି, ମୁଁ ଜାଣିଛି କି କେହି ମୋତେ ଲାଇକ୍ କରିବେନି। ମୁଁ ଏ ଭିଡ଼ିଓଟା ଏତେ ପ୍ରୋବ୍ଲେମ୍ ମୁଁ ଜାଣିନି, ମୁଁ ବହୁତ କଷ୍ଟ କରିଛି। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ପ୍ଲିଜ୍ ବନ୍ଧୁମାନେ। ଆଉ କେତେ କଷ୍ଟ କରିକି ସକାଳ ସକାଳ ଉଠିକି ସବୁ ରୋଷେଇ କରିକି ଏତେ କଷ୍ଟ କଲି, କିନ୍ତୁ କିଛି ଲାଭ ହେଲାନି। ବହୁତ ଦୁଃଖ ଲାଗୁଛି ଏସବୁ, ଆଉ ବହୁତ କଷ୍ଟ ଲାଗୁଛି।